ଆଜି ଆମ ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ମଧ୍ୟ ଭୁବନେଶ୍ୱରର ବନ୍ଧୁ ମିଳନ ସହିତ ଗୋଟେ ଜନସମାବେଶ ହେଇଥିଲା। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ 7ଟି ନିର୍ବାଚନ ମଣ୍ଡଳୀରେ ଏଭଳି ଭାବେ ବନ୍ଧୁ ମିଳନ ଏବଂ ଜନସମାବେଶ ଗଠନ କରାଯାଇଛି। ବିଗତ ଦିନରେ ଏଠି ଲୋକଙ୍କ ସହିତ ଡାଇରେକ୍ଟଲି ଇନଭଲ୍ଭ ହେଇକି ମ୍ୟାଡ଼ାମ୍ ତାଙ୍କର କ'ଣ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଗରୁ ଆମେ ଜାଣିଛେ, ଯେଉଁ MP ମାନେ ଥିଲେ ଏଠି, ସେମାନେ କେବେ ରାସ୍ତାରେ ଦେଖାଯାଆନ୍ତିନି। ଇଲେକ୍ସନ୍ ଥିବ 2-4 ମାସ, ତାଙ୍କର ଫଟୋ ଦେଖିକି ସେମାନେ ଇଲେକ୍ସନ୍ ଲଢ଼ନ୍ତି। କିନ୍ତୁ ସାଂସଦ 5 ବର୍ଷ ଭିତରେ ଏମିତି ତାଙ୍କ ନିର୍ବାଚନ ମଣ୍ଡଳୀରେ କେଉଁ ଗାଁ ନାହିଁ, କେଉଁ ୱାର୍ଡ଼ ନାହିଁ ସେ ଗ୍ରସ୍ତ କରିନାହାନ୍ତି। MP LAD ଆଗରୁ ଗୋଟେ ସ୍ୱପ୍ନ ହେଇକି ଥିଲା ଲୋକଙ୍କ ପାଇଁ। ଏବେ ଛୋଟଠୁ ଛୋଟଠୁ ଆରମ୍ଭ କରି ବଡ଼ ବଡ଼ MP LAD ପ୍ରତ୍ୟେକ ଗାଁରେ ସବୁ ନିର୍ବାଚନ ମଣ୍ଡଳୀରେ ବିନିଯୋଗ କରାଯାଇଛି। ତେଣୁ ଏଇଟା ଗୋଟେ ଆଗାମୀ 24 ନିର୍ବାଚନ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଏକତା, ସମସ୍ତେ ମିଳିମିଶି କେମିତି ଆଉଥରେ ଏଠି ଡବଲ ଇଞ୍ଜିନ୍ର ସରକାର ହେବ, MLA ହେବ, MP ହେବ, ବିଗତ ଆଉ ଆଗାମୀ ଦିନରେ କର୍ପୋରେସନ୍ ଗଢ଼ାଯିବ, ତା ପାଇଁ ଗୋଟେ ମନ୍ତ୍ରପାଠ କରାଗଲା। ଆଉ ସମସ୍ତେ ଏଠି ଉତ୍ସାହିତ ହେଇକି ଆସିଥିଲେ। ଆଗାମୀ ଦିନରେ ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ବି ମ୍ୟାଡ଼ାମ୍।
କେତେ ଲୋକ ଆଜି ସମାବେଶ ହେଇଥିଲେ?
ପାଖାପାଖି ମୁଁ ତ ଟିକେ ଲେଟ୍ରେ ବିଳମ୍ବରେ ଆସିଲି, ପାଖରେ ଯାହାହେଲେ 5000 ପାଖାପାଖି ତ ନିହାତି ଲୋକ ଥିବେ। ଆଉ
ଆଜି କେତେ ଲୋକ ଉତ୍ସାହିତ ଅଛନ୍ତି ଯେ ଏଥିପାଇଁ?
ନିଶ୍ଚିତ ସମସ୍ତେ ଦେଖନ୍ତୁ, ସନ୍ଧ୍ୟା 4ଟାରୁ ମହିଳାଠୁ ନେଇକି ପୁରୁଷ, ଯୁବ ବ୍ୟକ୍ତିମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି।
ଆଜିର ଜନସମାବେଶ 2024 ଇଲେକ୍ସନରେ କିଛି ପ୍ରେରଣା ଆଣିବ ଲୋକମାନଙ୍କ?
ନିଶ୍ଚିତ ଭାବେ, ଏଇଟା ତ ସେଥିପାଇଁ ଆମ ଦଳ ଆଉ ଗୋଟେ ବିଚାରଧାରାର ଦଳ। ଏଠି ସମସ୍ତେ କାହାର ବଡ଼ ସାନର କିଛି ଭେଦଭାବ ନାହିଁ, ସମସ୍ତେ ପାର୍ଟିକୁ ଭଲ ପାଆନ୍ତି। ଆଉ ଗୋଟିଏ ଜିନିଷ, ଯେପର୍ଯ୍ୟନ୍ତ ସରକାର ନ ଗଠନ ହେଇଛି, ଏଠି ସବୁ ନେତୃତ୍ୱଙ୍କର ନେତୃତ୍ୱ ଜାହିର ନ ହେଇଛି, ସେ ପର୍ଯ୍ୟନ୍ତ ଆମର ମାନେ ବୃଥା, ଆମର ଯେଉଁ ସମୟ ଦେବାଟା ବୃଥା। ତେଣୁ ସମସ୍ତେ ଏକାଠି ଏଠି ମିଳିମିଶେଇକି ଲଢ଼ିବା ପାଇଁ ଯେଉଁଟା ମୂଳ ମନ୍ତ୍ର ଆଜି ଗୋଟେ ପାଳନ କରାଗଲା।
ଗୌତମ ବେହେରା, ପୂର୍ବତନ ମଣ୍ଡଳ ସଭାପତି।
କଣ କହିବେ, ଆଜି ଜନସମାବେଶ ଥିଲା, କେତେ ଲୋକ ହେଇଥିଲେ, କଣ ପ୍ରଭାବ ପଡ଼ିବ ଆଗାମୀ 2024ରେ?
ଲୋକ କେତେ ଉତ୍ସାହିତ ଅଛନ୍ତି?
ଆପଣ ତ ଦେଖୁଥିଲେ, ମାନେ ଏମିତି ବର୍ଷାରେ ବି କେତେ ଲୋକ ହେଇଥିଲେ, ମାନେ ସିଟ୍ ଗୋଟେ ଜାଗା, ମାନେ ବହୁତ ଲୋକ ସାଇଡ଼୍ ବି ଠିଆ ହେଇଥିଲେ, ଜାଗା ପାଇଲେନି। ବହୁତ ବଢ଼ିଆ ଜନସମାବେଶ ହେଇଥିଲା ଆଉ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ହେଇଥିଲା। ବହୁତ ବଢ଼ିଆ ଲୋକ ହେଇଥିଲେ ଆଉ ଭଲ ବି ହେଇଛି। ଏବଂ ଆଗାମୀ ଦିନରେ ଆମେ 2024 ଆଗାମୀ ଦିନ ଇଲେକ୍ସନରେ କେମିତି ଆମେ ଭୁବନେଶ୍ୱର ସେଣ୍ଟ୍ରାଲକୁ ମଜବୁତ କରିବୁ, ଆମର MP ଆଉ MLA ଦୁଇ ଜଣଙ୍କୁ ଜିତେଇବୁ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିଲା। ଏବଂ କେମିତି ଆମେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ହେବ, ପୁଣି କେନ୍ଦ୍ରୀୟ ସରକାର ଆମର ହେବ, ଡବଲ ଇଞ୍ଜିନ୍ ଚାଲିବ, ସେଇଟା ଆମର ଗୋଟେ ବଡ଼ ମୂଳ ଲକ୍ଷ୍ୟ ଥିଲା। ଏବଂ ବହୁତ ବଢ଼ିଆ ଲୋକ ସମାବେଶ ହେଇଥିଲା, ବହୁତ ଖୁସି ଲାଗିଲା ଆଉ ବହୁତ।
ଆଗକୁ ଦୀପାବଳି ଆସୁଛି, କ'ଣ ଲୋକଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବେ?
ହଁ, ଶୁଭେଚ୍ଛା ଏଇଆ ଦେବି ଯେ ଆଗାମୀ ଦିନରେ କେମିତି ନିଜକୁ ସୁରକ୍ଷିତ ରଖି, ଫ୍ୟାମିଲି ସୁରକ୍ଷିତ ରଖି ଦୀପାବଳି ପାଳନ କରନ୍ତୁ। ଆଉ ଟିକେ ଲୋକ କେମିତି ନିଜର ବାର୍ତ୍ତା ଲୋକ ମାନେ ଠିକ୍ ଲୋକଙ୍କ ଘରେ ପହଞ୍ଚି ପାରିବ, ମାନେ ଭାଇଚାରା ବଞ୍ଚେଇ ରଖିପାରିବେ, ସେଇଟା ଆମର ମୂଳ ବାର୍ତ୍ତା ରହିବ ମୋର।
ଠିକ୍ ଅଛି।
ମୋ ନାଁ କିଶଳୟ ଘୋଷ। ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ଭୁବନେଶ୍ୱରର ପ୍ରଭାରୀ।
ସାର୍, କ'ଣ କହିବେ, ଆଜି ଯେଉଁ ଜନସମାବେଶ ଥିଲା ବିଜେପିର, କେତେ ଲୋକ ହେଇଥିଲେ ଏବଂ କ'ଣ?
ଏଇ ଜନସଭାରେ ଦେଖନ୍ତୁ, ଆମେ ବହୁତ ଦିନରୁ ଚେଷ୍ଟା କରୁଛୁ ଯେ ସେଣ୍ଟ୍ରାଲ ଭୁବନେଶ୍ୱରରେ, ମଧ୍ୟ ଭୁବନେଶ୍ୱରରେ ଗୋଟେ କିଛି ଜନସମାବେଶ କରିବା। ବହୁତ ଦିନ ଚେଷ୍ଟା କରିକି, କାହିଁକିନା ସେଣ୍ଟ୍ରାଲ ଭୁବନେଶ୍ୱର ହେଉଛି ଆମର ମେନ୍ ଜାଗା, ଯେଉଁଥିରେ କି ଶିକ୍ଷିତ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ସବୁ ଲୋକ ଜାଣିଛନ୍ତି, ଜ୍ଞାନ ଅଛି। ତ ସେଠି ତାଙ୍କୁ ନେଇକି କାମ କରିବାଟା ବହୁତ ପ୍ରୋବ୍ଲେମ୍, ବହୁତ ଅସୁବିଧା ହୁଏ। ବଟ୍ ଆମେ ଚେଷ୍ଟା କରିକି ଯାହା ହେଲେ ବି ଆମେ ମ୍ୟାଡ଼ାମଙ୍କ ନାଁ ନେଇକି, କାରଣ ମ୍ୟାଡ଼ାମଙ୍କର ଏତେ ବଢ଼ିଆ ନାଁ ମାର୍କେଟରେ ହେଇଯାଇଛି because of ତାଙ୍କର କାମ, ତାଙ୍କର ସିନସିୟରିଟି, ତାଙ୍କର ଅନେଷ୍ଟି। ତ ସେଥିପାଇଁ ଆମକୁ ଲୋକ ସାଙ୍ଗରେ କଥା କହିବା, ଡିସ୍କସ୍ କରିବା ଆଉ ତାଙ୍କୁ ଆଣିକି ଏଇଠି ବସେଇବା ଏତେ କଷ୍ଟ ହେଇନାହିଁ। ତ ମୋ ମତରେ ଏଇ ଯେଉଁ ଫଙ୍କସନ୍ଟା ହେଲା, 2000ରୁ ଉର୍ଦ୍ଧ୍ୱ ଲୋକ ଆସିଲେ ଆଉ ଏଇଟା ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ମିଟିଂ ସେଣ୍ଟ୍ରାଲ ଭୁବନେଶ୍ୱରରେ ହେଇଛି। ଏଇ ମେସେଜଟା ଯେତେବେଳେ ଯିବ ଅନ୍ୟ ଆଡ଼େ, ଅନ୍ୟ ଭୁବନେଶ୍ୱରର ପାର୍ଟରେ, ସେମାନେ ବି ଏଇଭଳିଆ ମିଟିଂ କରିବା ପାଇଁ ଚେଷ୍ଟା କରିବେ, ଯେଉଁଟାର କି ଅନ୍ୟ ତାର ଏଫେକ୍ଟ ଅଛି, ତାକୁ ତାର ଡେଭଲପମେଣ୍ଟର ଗୋଟେ ରାସ୍ତା ଖୋଲିବ, ତାର ଡିସ୍କସନ୍ର ରାସ୍ତା ଖୋଲିବ, ତାର ଆହୁରି କେତେ କ'ଣ ଜିନିଷ ବାକି ଅଛି ଯେଉଁଗୁଡ଼ାକୁ ଟଚ୍ କରା ହେଇନାହିଁ, ସେଗୁଡ଼ା ବି ଆମେ କରିପାରିବା। ସେଇ।
ମୁଁ ଜିଲ୍ଲା ସଂଗଠନ ସମ୍ପାଦକ ଭାରତୀୟ ଜନତା ପାର୍ଟିର। ଆଜି ପ୍ରୋଗ୍ରାମର ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ, ପଦଯାତ୍ରା।
ପ୍ଲସ୍ ସମସ୍ତେ ଏକାଠି ହେଇକି କିଛି ରାଜନୈତିକ ମିଟିଂ ନାହିଁ, ଏଟା ସମସ୍ତିଙ୍କର ଦଳ ମିତ ସର୍ବମିତରେ ସମସ୍ତେ ବିକାଶର କେମିତି ଆଗକୁ ମଧ୍ୟମ ନିର୍ବାଚନ ମଣ୍ଡଳ ସାରା ଭୁବନେଶ୍ୱର କେମିତି ପ୍ରତ୍ୟେକ ସମସ୍ୟା ସମାଧାନ ହେଇପାରିବ, ତାହା ପାଇଁକି ମ୍ୟାଡ଼ାମ୍ ପୁରା ପ୍ରଚେଷ୍ଟା, ପୁରା ଏକଦମ ତାଙ୍କର ଉଦ୍ୟମ। ସେ ଆଜି ଏଠି ଭାଷଣରେ ବି ନିଜେ ସମସ୍ତଙ୍କୁ କହିଛନ୍ତି। ସମସ୍ତେ ମଧ୍ୟମରେ ଯେତେଟା 18ଟା ଯେତେ ୱାର୍ଡ଼ ବସ୍ତି ସମସ୍ତେ ହେଉଛି ଏକମନ ଏକତ୍ରିତ ହେଇକି ଆସିଛନ୍ତି, ଯୋଗଦାନ ଦେଇଥିଲେ, ସ୍ୱଇଚ୍ଛାରେ ସମସ୍ତେ ଆସିଛନ୍ତି। କେମିତି ଉଠା ଦୋକାନୀ ବସ୍ତି ବାସିନ୍ଦାଙ୍କର ଓରିଜିନାଲ୍ ପଟ୍ଟା, ତାଙ୍କର ପାଣି ସମସ୍ୟା, ଅଟୋ ଭାଇମାନଙ୍କର ତାଙ୍କର ରୋଡ଼ ଘାଟରେ ଲାଟ୍ରିନ୍ର ସୁବିଧା, ତାଙ୍କର ବିଶ୍ରାମ ଘରର ସୁବିଧା, ଏ ପ୍ରତ୍ୟେକ ଜିନିଷ ବିଷୟରେ ଆଲୋଚନା କରାହେଲା। ସାଂସଦ, ପ୍ରିୟ ସାଂସଦ, ସିଏ ସଦାବେଳେ ଲୋକଙ୍କର ବିକାଶ ପାଇଁକିନି କିଛି ଦଳ ସେଠି ମତ କିଛି ନାହିଁ, ସବୁ ସମସ୍ତେ ସମାନ ହେଇକିନି ଏକତ୍ରିତ ହେଇକି କାମ କରିବା ପାଇଁକି ତାଙ୍କର ଆଜି ଲକ୍ଷ୍ୟ ଏ ମିଟିଂରେ ସମାବେଶ ରହିଥିଲେ। ଆଉ କିଛି ଲୋକ ଆସିପାରିଲେନି ଆଜି, ସେଥିପାଇଁ ଦୁଃଖିତ ଆମେ। ଆଗାମୀ ଜିନିଷରେ ଯେଉଁ ଆସୁଛି ଦିୱାଲି, ସମସ୍ତିଙ୍କର ଆମର ଉତ୍ତର ଭୁବନେଶ୍ୱର ସମସ୍ତିଙ୍କର ମଙ୍ଗଳମୟ ହେଉ, ଆମର ଏତିକି କାମନା। ଆଉ ଯେମିତି ଶାନ୍ତି ଶୃଙ୍ଖଳା ଦଶହରା ଆମର ଭସାଣି ଉତ୍ସବ ହେଲା, ଲକ୍ଷ୍ମୀ ପୂଜା ହେଲା, ସେମିତି କାଳୀ ପୂଜା ଯେମିତି ସମ୍ପୂର୍ଣ୍ଣ ସମସ୍ତିଙ୍କର ମଙ୍ଗଳମୟ ହେବ। ମା କାଳୀ ଆବିର୍ଭାବ ଆଉ ଅଳ୍ପ ଦିନ ଭିତରେ ହେବେ, ସମସ୍ତିଙ୍କର ଭୁବନେଶ୍ୱର ବାସିନ୍ଦାଙ୍କର ମଙ୍ଗଳ ହେଉ, ସେତିକି କହି ମୁଁ ମୋର ଶେଷ କରୁ। ଜୟ ହିନ୍ଦ, ଜୟ ଭାରତ।
ସମାବେଶ, ଜନସମାବେଶ ଭାରତୀୟ ଜନତା ପାର୍ଟିର, ଏହାର ନେତୃତ୍ୱ ଆମର ଅତିପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଆହ୍ୱାନ କ୍ରମେ ଆମର ପ୍ରତି ୱାର୍ଡ଼, ପ୍ରତି ବୁଥରୁ ଏବଂ ପ୍ରତି କର୍ପୋରେଟରମାନଙ୍କୁ ଏକତ୍ର କରି ଏଇଟା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଆସିଲା, ନିଜ ନେତୃତ୍ୱକୁ ନେଇ ନିଜ କର୍ମୀମାନଙ୍କୁ ପାଖରେ ପହଞ୍ଚାଇବା, ନିଜ କର୍ମୀମାନଙ୍କୁ ନିଜ ପାଖରେ ରଖି ପ୍ରଶିକ୍ଷଣ ଦେବା, ସେ ସମୟ ଆସିଗଲାଣି। ସେଥିପାଇଁ ଆମର ଅତିପ୍ରିୟ ସାଂସଦ 24 ଘଣ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନେ ଯେଉଁ ରାତି 4 ଘଣ୍ଟା 3 ଘଣ୍ଟା ଘରେ ବି ରୁହନ୍ତି, ଫୋନ୍ ଅନ୍ ରୁହେ ଏବଂ ଅଫିସ୍ ବି କାର୍ଯ୍ୟକାରୀ ରୁହେ। ଆମେ ତାଙ୍କ କର୍ମୀ, ମୁଁ ଅଖିଳ ପଟ୍ଟନାୟକ, ମୁଁ ଏ ନେତୃତ୍ୱକୁ ଭଲ ପାଏ ଗୋଟେ କଳାକାର ହିସାବରେ ଏବଂ ଯୁବନେତା ହିସାବରେ ବିଶ୍ୱାସ କରେ। ଏଇଥିପାଇଁ ଯାହା କୁହନ୍ତି ସେୟା କରନ୍ତି, ମିଛ ନାହିଁ। ସବୁ ଜାଗାରେ ଲାଞ୍ଛନା, ଭ୍ରଷ୍ଟାଚାର, ମିଛ, ସେମିତିକା ନେତୃତ୍ୱଟେ ଅପରାଜିତା ଷଡ଼ଙ୍ଗୀ ନୁହନ୍ତି। ସେଥିପାଇଁ ମୁଁ ଗୋଟେ କଳାକାର, ଗୋଟେ ଯୁବନେତା ହିସାବରେ କାମ କରିବାକୁ ଆସିଛି, ପ୍ରଶିକ୍ଷଣ ନେଉଛି ମୋ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ। ଆଜି ଆମର ଗୋଟେ ଉତ୍ସବ, ଏମିତି ଏକାମ୍ର କ୍ଷେତ୍ରରେ ହେଉଛି, ଏମିତି ଉତ୍ତରରେ ହେଉଛି, 7ଟା କନଷ୍ଟିଟ୍ୟୁସନରେ ହେଉଛି।
ଏ ଉତ୍ସବର ମୂଳ ଉଦ୍ଦେଶ୍ୟ କ'ଣ?
ଉତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ଏକତ୍ର ହେବା, ନିଜକୁ ନିଜ ସାଙ୍ଗରେ ମିଶିବା, ନିଜ ଭିତରେ ପରିଚୟ ହେବା, ନିଜ ଭିତରେ ଯେଉଁ ଅସନ୍ତୁଷ୍ଟ, ଯେଉଁ ଭିତରେ ନିଜ ନିଜ ଭିତରେ କିଛି ମନ ଭଙ୍ଗତାକୁ ଏକତ୍ର କରାଇବା, ତାକୁ ନେତୃତ୍ୱ ସମାଧାନ କରିବାର ସମୟ ଆସିଛି।
ନିର୍ବାଚନ ପ୍ରାକ୍ ପ୍ରସ୍ତୁତି ବୋଲି ଜଣାପଡ଼ିବ।
ନିଶ୍ଚିତ ନିର୍ବାଚନ ପ୍ରାକ୍ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ବହୁତ ଖୁବ୍ କମ୍ ଦିନ ଆସିଗଲା, ବହୁତ କାମ କଲେ, ଆଗକୁ ବି ବହୁତ କାମ କରିବାର ଅଛି। ଆଉ ବହୁତ ନୂଆ ନୂଆ ଯୁବପିଢ଼ି ଆସିଲେଣି, ସେମାନଙ୍କୁ ଏକତ୍ର କରି ତାଙ୍କ ଭିତରେ ଆଲୋଚନା ନ କଲେ, ପ୍ରତି ୱାର୍ଡ଼ରେ କ'ଣ କ'ଣ ପ୍ରୋବ୍ଲେମ୍ ରହିଗଲା, ଅଳ୍ପ ଦିନ ଅଛି, ତାକୁ ସମାଧାନ ନ କଲେ ବୋଧେ ଭୋଟ ଆସିବ ନାହିଁ। ସେମିତି ଯିଏ କୁହେ, ଯିଏ ଗପେ, ସେଠି ଭୋଟ ନଥାଏ। କର୍ମକୁ ବିଶ୍ୱାସ କରି ଲୋକ ଭୋଟ ଦିଅନ୍ତି। ସବୁ ନେତୃତ୍ୱକୁ, ସବୁ ଯୁବପିଢ଼ିଙ୍କୁ ମୁଁ ଆହ୍ୱାନ ଦେବି, ଗୋଟେ ଯୁବକ ହିସାବରେ ଘରେ ଘରେ ପ୍ରତି ୱାର୍ଡ଼ରେ ନିଜେ କାମ କରନ୍ତୁ, ନିଜ ପରିଚୟକୁ ସୃଷ୍ଟି କରନ୍ତୁ, ଅଯଥା ଛୋଟ କଥା କହିକି ନିଜର ପରିଚୟକୁ ନଷ୍ଟ ନ କରନ୍ତୁ, ଆଗକୁ ବଢ଼ନ୍ତୁ, ଗୋଟେ ଯୁବକ ହିସାବରେ ପରିଚୟ ସୃଷ୍ଟି କରନ୍ତୁ ଏବଂ ନିଜର ନେତୃତ୍ୱକୁ ଆଗକୁ ନିଅନ୍ତୁ। ମୁଁ ଏତିକି ଆହ୍ୱାନ ଦେବି।
କ'ଣ କହିବେ, ଏଠି ବହୁ ନେତା ଦୃଶ୍ୟମାନ ନାହାନ୍ତି, ଅଦୃଶ୍ୟ ଅଛନ୍ତି। ଉତ୍ତରର ବହୁ ନେତା, ଯେଉଁ ନେତାମାନେ ବିଜେପିରେ ବି ମୁଖପାତ୍ର କହିଲେ ଚଳିବ।
ଦେଖନ୍ତୁ, ପୁରୁଣା ଆଉ ନୂଆ ସମୀକରଣରେ ରାଜନୀତି କରାଯାଏ। ମୁଁ ଦମ୍ଭୋକ୍ତି ଅଛି, ମୁଁ ସିଧା ସିଧା କଥା କୁହେ। ମୁଁ ଯୁବପିଢ଼ି ହିସାବରେ କାହାର ମାନେ ଦମନରେ ରୁହେନି। ମୁଁ ବିଶ୍ୱାସ କରେ ନିଜ କାର୍ଯ୍ୟକୁ, ନିଜ ଦକ୍ଷତାକୁ ନେଇ ମୁଁ ଆଗକୁ ବଢ଼େ। ସିଧା ସିଧା କହିବି, ପ୍ରତି ଦଳର ପ୍ରତି ଜାଗାରେ 4ଟି, 5ଟି, 6ଟି କ୍ୟାଣ୍ଡିଡେଟ୍ ଥାଆନ୍ତି। ତାକୁ ମ୍ୟାନେଜ୍ କରିବା ଦାୟିତ୍ୱ ହେଉଛି ନିଜ ପାର୍ଟିର, ନିଜ ନେତୃତ୍ୱର। ୟାକୁ ଯିଏ ମାନେ ଦୂରେଇ ଯାଇ ନିଜ ଢଙ୍ଗରେ ରାଜନୀତି କରେ, ସେ ନେତୃତ୍ୱକୁ ନେତୃତ୍ୱ କୁହାଯାଏ ନାହିଁ। ସେଇଥିପାଇଁ ଆଜି ଜନସମାବେଶ ଆମେ କରିଛୁ। ପ୍ରତି କ୍ଷେତ୍ରରେ ଆମେମାନେ ନିଜେ ବି ନିଜେ ଗୋଟେ ଦଳରେ ଅଛି, ମୁଁ ଭାରତୀୟ ଜନତା ପାର୍ଟିରେ ଅଛି।
ବିଶ୍ୱର ପ୍ରତିଷ୍ଠିତ ବହୁତ ବୃହତ୍ତମ ଦଳରେ ଅଛି। ଗୋଟେ ଯୁବକ ହିସାବରେ ମୁଁ ଗର୍ବ କରେ ଯେ ମୋଦିଜୀଙ୍କ ଆହ୍ୱାନରେ, ମୋଦିଜୀଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ମୁଁ ଗୋଟେ କଥା କହିବି, ଆଶା ରଖ, ସ୍ୱପ୍ନ ରଖ, ସ୍ୱପ୍ନକୁ ଏତେ ଜୋର ଭାବି ଦିଅନି ଯେ ସେ ସ୍ୱପ୍ନ ସାକାର ନ ହୋଇ ବେକାର ହେଇଯାଉ। ତେଣୁ ସେମିତି ପ୍ରତି କ୍ଷେତ୍ରରେ 4, 5ଟି 6ଟି ନ ରହିଲେ ନେତୃତ୍ୱ ବୋଧହୁଏ ସଂଗଠନ କରିବାର ମଜା ନଥାଏ। ସେଥିପାଇଁ ଇଏ ସବୁ ଇଲେକ୍ସନ୍ ବେଳକୁ ସବୁ ଜାଗାରେ ଏକ ଏକ ହେଇଯାଏ। ଯିଏ ତ ଟିକେଟ୍ ପାଇବ ସିଏ ତ ନେତୃତ୍ୱ ନେବ ନା। ତେଣୁ ଟିକେଟ୍ ପାଇବା ଆଉ ଟିକେଟ୍କୁ ଆଶା କରି ଆଗେଇବା, ଏଇଟା ନେତୃତ୍ୱର ଢଙ୍ଗ ନୁହେଁ, ସଂଗଠନର ଢଙ୍ଗ ନୁହେଁ। ଆମେ ଆମର କାମ କରିବା, ଶେଷ ସମୟରେ ଯିଏ ଆମର ନେତୃତ୍ୱ ବାହାରିବ ତା ସାଙ୍ଗରେ ସାଙ୍ଗ ହେଇ କାନ୍ଧ ମିଶାଇ ଆମେ ଆମ ଦଳକୁ ଆଗେଇ ନେବା। ଆଉ ଆମର ନେତୃତ୍ୱ ଅପରାଜିତା ଷଡ଼ଙ୍ଗୀକୁ ଯେଉଁ ଭୁବନେଶ୍ୱରରେ ଆମେ ଆଉ ଥରେ ଦେଖିବାକୁ ଚାହୁଁଛୁ, ତାକୁ ସାକାର କରିବା।